ଆସିବେ ଜୋ ବାଇଡେନ୍। ଗସ୍ତ ନେଇ ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଜୋ ବାଇଡେନଙ୍କର କୋଭିଡ ରିପୋର୍ଟ ନେଗେଟିଭ୍ ବାହାରିବା ପରେ ସେ ଭାରତ ଆସି ଜି-20 ବୈଠକରେ ଯୋଗ ଦେବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବାଇଡେନ୍ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଭାରତରେ ପହଞ୍ଚି ଜି-20 ଶିଖର ସମ୍ମିଳନୀରେ ଭାଗ ନେବେ। ଶୁକ୍ରବାର ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ। ଏହାପରେ ଶନିବାର ଓ ରବିବାର ସେ ଜି-20 ବୈଠକରେ ଯୋଗଦେବେ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ପତ୍ନୀ ଜିଲ୍ ବାଇଡେନ୍ କୋଭିଡ ରିପୋର୍ଟ ପଜିଟିଭ୍ ଆସିବା ପରେ ବାଇଡେନ୍ ଭାରତ ଗସ୍ତକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ତେବେ ବାଇଡେନଙ୍କ ରିପୋର୍ଟ ନେଗେଟିଭ୍ ପରେ ଆସନ୍ତାକାଲି ସେ ଭାରତ ଆସିବେ ବୋଲି ଜଣାପଡ଼ିଛି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ବାଇଡେନ୍। ଏହାପରେ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଭାରତରେ ରହିବେ ଆମେରିକାର ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ବାଇଡେନଙ୍କ ଏହା ପ୍ରଥମ ଗସ୍ତ। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେଲେ ବାଇଡେନ୍। କିନ୍ତୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଜି-20 ଶିଖର ସମ୍ମିଳନୀ ଆୟୋଜନ କରାଯାଇଛି। ଆସନ୍ତା 9 ତାରିଖ ଏବଂ 10 ତାରିଖ 2 ଦିନ ଧରି ଜି-20 ବୈଠକ ହେବାର ରହିଛି। ଏହା ପୂର୍ବରୁ ବିଭିନ୍ନ ଦେଶର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବାଇଡେନଙ୍କ ଦିଲ୍ଲୀ ଗସ୍ତ ନେଇ ସ୍ପଷ୍ଟ କରିଛି ହ୍ୱାଇଟ୍ ହାଉସ୍। ତାଙ୍କ ପତ୍ନୀ ଯିଏ ରହିଥିଲେ ଜିଲ୍ ବାଇଡେନ୍, ତାଙ୍କ ପତ୍ନୀ ଜିଲ୍ ବାଇଡେନଙ୍କୁ କୋଭିଡ ପଜିଟିଭ ରିପୋର୍ଟ ଆସିବା ପରେ ବାଇଡେନଙ୍କ ଭାରତ ଗସ୍ତ ନେଇ ଦ୍ୱନ୍ଦ୍ୱ ଦେଖାଯାଇଥିଲା, ଯାହା ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ତରଫରୁ ସ୍ପଷ୍ଟ କରିଦିଆଯାଇଛି। Bureau report, News Alert 24x7।